ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ଚାଲନ୍ତୁ ଦେଖିବା, ଆଜି ଯେହେତୁ ମଙ୍ଗଳବାର, ମୁଁ ଭାବିଛି ଆଜି ଧୁଆଧୁଇ କରିଦେଲେ ମୋତେ କାଲି ଚିତା ଦେବାକୁ ସୁବିଧା ହେବ। ସେଥିପାଇଁ ମୁଁ ଆଜି ହିଁ ପୋଛାପୋଛି କରିଦେବି। ମୋ ମମି ସକାଳୁ ପୋଛିବ, ମୁଁ ଉଠିଲା ବେଳକୁ ତାଙ୍କ ପୋଛାପୋଛି ସବୁ ସରିଯାଇଥାଉଛି। ସେଥିପାଇଁ ମୁଁ ଆଜି ମଙ୍ଗଳବାରଠୁ କରିଦେବି, ଆଉ କିଛି ଅସୁବିଧା ହେବନି କିଛି, ଆଉ ମୋତେ ତରବର ହେବାକୁ ବି ପଡ଼ିବନି। ତ ଚାଲନ୍ତୁ, ଆଗକୁ ଭିଡ଼ିଓରେ କ'ଣ ରହୁଛି ଆପଣମାନେ ଦେଖନ୍ତୁ।
ମାନେ ଦେଖୁଥିବେ କି ଯେମିତି ମୁଁ ଘର ଓଳେଇଲେ ପୋଛାପୋଛି କରିବି। ତଳୁ ମୁଁ ସନ୍ଧ୍ୟା ଦେଇ ଦେଇଥିଲି। ଏଇଟା ଯେହେତୁ ବେଶୀ ଲେଟ୍ ହେଇଗଲାଣି, ତ ତରବର ହେଇ କାମ କରିବାକୁ ପଡ଼ିବ। ଦେଖୁଥିବେ, ପାଣି ନେଇଥିଲି, ସେଥିରେ ଲୁଣ ଆଉ ଫିନାଇଲ୍ ପକାଇଥିଲି। ଆପଣମାନେ ବି ପକାଇ ପାରିବେ, ଚାହିଁଲେ ବି ପକାଇ ପାରିବେ। କାହିଁକି ନା ଲୁଣ ପକାଇଲେ ଋଣ ବେଶୀ ହୁଏନି ବୋଲି ଶୁଣିଥିଲି, କିନ୍ତୁ ଶୁଣିଥିଲି ତ ପକାଇଦେଲି। ସେମିତି ମୋର କିଛି ଆଇଡ଼ିଆ ନାହିଁ। ଲୁଣ ପକାଇକି ପୋଛିଲେ ଭଲ ବୋଲି ଶୁଣିଥିଲି। ଆଉ ଆପଣମାନେ ଦେଖୁଥିବେ, ମୋତେ ସେଇଦିନ ବି ଥଣ୍ଡା ହେଇଥିଲା ଆଉ ଆଜି ବି ଥଣ୍ଡା ହେଇଯାଇଛି।
ପୋଛିଦେଲି ଆଉ ମୋ ରୁମ୍ ଏବେ ଯିବି ସଫା କରିବି। ଯେମିତି ବି 7ଟା ଅଧେ ଭିତରେ ସବୁ କାମ ସାରିବାକୁ ପଡ଼ିବ। ଏବେ 6ଟା ଅଧେ ହେଲା। ତ ଚାଲନ୍ତୁ, କ'ଣ କ'ଣ କରୁଛି କ'ଣ କ'ଣ ନାହିଁ ଆପଣମାନେ ଦେଖନ୍ତୁ।
ଦେଖୁଥିବେ, ଆହୁରି ଘଣ୍ଟାଟେ ଥିଲା ମୋ ପାଖରେ ରୋଷେଇ କରିବି। 6ଟା ଅଧେ ହିଁ ହେଇଥିଲା। ମୁଁ ଫଟାଫଟ ଯାଇକି ରୁମ୍ ସଫା କରିଦେଲି। ବିଶେଷ କରି ଖଟ ସଫା କରିବା, ଖଟ ସଫା କରି ଦେଲେ ମୁଁ ପୋଛାପୋଛି ଆରମ୍ଭ କରିବି ବୋଲି ଖଟ ଝାଡ଼ୁଥିଲି। ଯେହେତୁ ଝିଅ କଲ୍ କରିଥିଲେ, ତ ମୋ ମମିକି କଥା ଫୋନ୍ ଦେଇ ଦେଇଥିଲି। ତ ଖଟ ସାଇଜ୍ କରିକି ଦେଖନ୍ତୁ, ପୋଛାପୋଛି ସବୁ ମୋର ଶେଷ ହେଇଥିଲା।
ଏବେ ପୋଛାପୋଛି ବାରିଘର ଆଉ ମଝି ଘର, ସରି, ଦାଣ୍ଡ ଘର ଆଉ ମଝି ଘର ସରିଲା। ଏବେ ବାରିଘର ପୋଛିବି। ସବୁ ସଫାସଫି କଲେ ହିଁ ଅସନା ହେଇ ଅଛି, ତାକୁ ସଫା କରିଦେବି। ତାପରେ ଦେଖେଇନି ଆପଣମାନଙ୍କୁ, କିନ୍ତୁ ଭାତ ଚଣା ଆଳୁ ତରକାରୀ ବନେଇଦେବି। ଦେଖିବେ କ'ଣ କ'ଣ କରୁଛି କ'ଣ କ'ଣ ନାହିଁ। ତ ଚାଲନ୍ତୁ, ଆଗକୁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ମୋତେ ଜୋରସେ ନିଦ ଲାଗିଲାଣି, କ'ଣ କରିବି? ଏବେଠୁ ହିଁ କାମ କରିଦେଲେ ମୁଁ କାଲିକି ଗୋଟେ ବଢ଼ିଆ ସେ ଚିତା ପକାଇବି। ମୋର ସବୁ ମଗଶିର ମାସରେ ମୁଁ ଏଇଠି ଥାଏ କି ସେଇଠି ଥାଏ, ମୋର ଇଚ୍ଛା ଥାଏ ମୁଁ ଚିତା ଭଲସେ ପକାଇବି। ବାକି ମୋ ଚିତାକୁ କିଏ ନ ଚକୁଡ଼ିବାର ଅଛି। ଏମିତି ସମସ୍ତେ ଯେଉଁମାନେ ବି, ମୁଁ ଆମ ଘରେ ବି ମୁର୍ଜରେ ପକାଇଥିବି, କିଏ ଚକୁଡ଼ି ଦେବ ବୋଲେ ଆହା ଆମର କିଏ ବୋଲି କହିବି। ତ ଚାଲନ୍ତୁ, ଆଗକୁ ଦେଖନ୍ତୁ ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ଭାତ ବି ବସେଇ ଦେଇଛି। ଏଥିରେ ଆଳୁ ସିଝା ଆଉ ଚଣା, ଆଳୁ ଚଣା ସିଝା ବସେଇ ଦେଇଛି। ଏଇଟା ସବୁବେଳେ ମଳିଆ ଥାଏ, ତ ମୁଁ ଆକୁ ଓଳାଓଳି କରିସାରିଲା ପରେ ପୋଛିବି। ମୁଁ ଭାତ ତରକାରୀ ମୋର ହେଇଯାଉ, ତାପରେ ମୋ କାମ ଆଉ ବାକି କାମ ଅଛି କରିଦେବି। କାଲି ଏତେ ପ୍ରେସର୍ ଆଉ ମୋତେ ପଡ଼ିବନି, ସେଥିପାଇଁ ଆଜି କରୁଛି।
ଏଇଠି ଆପଣମାନେ ଦେଖୁଥିବେ, ମୁଁ ପୋଛାପୋଛି କରିବାକୁ ପଳେଇ ଆସିଲି ଆଉ ତରବର ହେଉଛି, କାହିଁକିନା ରୋଷେଇ ସରିଲାଣି, ଆଈଙ୍କୁ ଖାଇବାକୁ ଦେବି।
ଟିକେ ଥଣ୍ଡା ହେଇଗଲାଣି, ଆପଣମାନେ ଦେଖୁଥିବେ। ଆଉ ରୋଷେଇ ଏବେ ସରିଲା, ରୋଷେଇ ସରିଲା, ଆଈଙ୍କୁ ଖାଇବାକୁ ଦେଲି, ମିଟୁକୁ ଖାଇବାକୁ ଦେଲି। ତାପରେ ଆସିଲି ପୋଛିବି। ତାପରେ ମୋ ପାଇଁ ଆଜି ମଙ୍ଗଳବାର ନା, ମୋ ପାଇଁ କିଛି କରିବି ରୁଟି କରିବି। ତ ଚାଲନ୍ତୁ, ପୁରା ପୋଛି ସାରେ, ତାପରେ କଥା ହେଉଛି।
ଆପଣମାନେ ଭାବୁଥିବେ ଯେ ଏ କମ୍ ସମୟର ଭିଡ଼ିଓ କାହିଁକି ଦେଇଛି। କାହିଁକି ନା ଯେହେତୁ ମଙ୍ଗଳବାର ବୁଧବାର ମିଶେଇକି ଦେବି ବୋଲି ଭାବିଥିଲି, ଯେହେତୁ ବେଶୀ ଲଙ୍ଗ୍ ହେଇଯାଉଛି, ଭଲ ଲାଗିବନି ବୋଲି ସେଇଟା ହିଁ ଦେଉଛି। କେହି ବି ମାଇଣ୍ଡ କରିବେନି କି ସର୍ଟ ଭିଡ଼ିଓ ମାନେ କମ୍ ସମୟର ଭିଡ଼ିଓ ପଡ଼ୁଛି।
ପୁରା ପୋଛି ହେଇଗଲା। ଏଇଟା ଯେଉଁ ବାଣ ସାପ ବାଣ ମାରିଥିଲେ, ବାଣ ଫୁଟେଇଥିଲେ, ମାରିଥିଲେ। ଚାଲନ୍ତୁ, ମୁଁ ଟିକେ ଗଡ଼ିକି ଆସିବି।
ଦେଖୁଥିବେ, ଏଇଠି ଯେଉଁ ତରବର ହୋଇକି କାମ କରୁଥିଲି, ତାର ମଜା ବାହାରିଲା। ଯେହେତୁ ପେନ୍, ଅଣ୍ଟା ପେନ୍ ବାହାରି ପଡ଼ିଲା, ତ ଶୋଉଥିଲି। ଅଣ୍ଟା ପେନ୍ଟା ବାହାରି ପଡ଼ିଲେ ବହୁତ ସେ ଯିବାଟା ବହୁତ କଷ୍ଟ। ଟିକେ ରହିକି ଟେଡ଼ି ସହିତ ଟିକେ ଗେଲ କଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।
ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। କାହିଁକିନା ଏଇଟା ହେଉଛି ମଙ୍ଗଳବାରର ଭିଡ଼ିଓ, ଆଉ ମଙ୍ଗଳବାର ଆଉ ବୁଧବାର ଭିଡ଼ିଓ ଦେଖିଲେ କାଳେ ବୋର୍ ହେଇଯିବ ବୋଲି, ଯେହେତୁ 5 ମିନିଟ୍ର ଭିଡ଼ିଓ, ତାକୁ ମଙ୍ଗଳବାର ଭିଡ଼ିଓ ହିଁ ଏଡ଼ିଟ୍ କରିକି ପକାଉଛି। ଯେହେତୁ 2-4 ଦିନ ହେଲା ପକାଇ ନଥିଲି। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଟାଟା।